ହ୍ୟାଲୋ ଗାଇସ୍, ମୁଇଁ ହଉଛେ ସରୋଜ ପୂଜାରୀ, ମୋର୍ ଚ୍ୟାନେଲ୍ ସମ୍ବଲପୁରିଆ କାନାକେ ଆପଣଙ୍କୁ ସ୍ୱାଗତ କରୁଛେଁ। ଭିଡ଼ିଓ ଷ୍ଟାର୍ଟ କରବା ଆଗରୁ ମୁଇଁ ଏନ୍ତା କହେସିଁ, ବଡ଼ମାନଙ୍କୁ ମୋର୍ ଜୁହାର, ସାନମାନଙ୍କୁ ମୋର୍ ଢେର୍ ସାରା ପ୍ୟାର ଆଉ ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ ଗାଇସ୍। ଆଜିର ଭିଡ଼ିଓ ରହେବା, ଆମେ ଯେନ୍ ଢେଙ୍କାନାଳ ଏକ୍ଜାମ୍ ଦେଇ ଯାଇଥିଲୁ, ତାର ପାର୍ଟ 1 ଦେଖିଲେନ କି ନି? ନୁହେଁ ଦେଖ ବୋଲେ ଦେଖି ପକାବେ, I ବଟନ୍ରେ ଉପରେ ଦେଇଦେମି, ନହେଲେ ଏଣ୍ଡ ସ୍କ୍ରିନ୍ରେ ବି ପକେଇଦେମି, ନହେଲେ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେମି। ତ ସେଥିରେ ପାର୍ଟ 2 ଉପରେ ରହେବା, ବୁଝିଲେ? ଯେନ୍ ଏକ୍ଜାମ୍ ଦେଇଥିଲା, ସେଥିରେ ପାର୍ଟ 1ରେ ଦେଖେଇଥିଲି କି ମୁଇଁ ଯେନ୍ ରେଲୱେ ଷ୍ଟେସନ୍ ଯାଇଥିଲା, ହେତ୍କି ତ ରେଲୱେ ଷ୍ଟେସନ୍ନୁ ଫେର୍ ଢେଙ୍କାନାଳ ଟାଉନ୍, ତାପରେ ଆମର୍ ସାଙ୍ଗମାନେ କେନ୍ତା କେନ୍ତା ଭେଟ୍ଲୁ, ନୂଆ ନୂଆ ସାଙ୍ଗ ବନାଲୁ, ସେଟା ବି ଦେଖିବେ। ତାର୍ ପରେ ଆଉ ଏକ୍ଜାମ୍ ସେଣ୍ଟର୍ରେ ଗଲୁ, ଫେର୍ ଆସ୍ଲୁ କେନ୍ତା କରି, ସବୁ ବଢ଼ିଆ କମେଡ଼ି ମାନେ ଅଛି ବି, ଦେଖି ପକାବେ ଟିକେ। ଆଉ ବହୁତ ବଢ଼ିଆ ଲାଗ୍ବା ଲେଖା ଲାଗୁଛେ ଭିଡ଼ିଓଟା। ଯଦି ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଟିକେ କରିବେ। ସବସ୍କ୍ରାଇବ୍ କରବା ନାଇଁ ଭୁଲବେ ଗାଇସ୍, ସବସ୍କ୍ରାଇବ୍ ଟିକେ କରିବେ। ଭିଡ଼ିଓ ଟିକେ ବନାମା ନା, ତ ସବସ୍କ୍ରାଇବ୍ କରିଦେବେ। ଆଉ କିଛି ଅଧିକା ଟାଇମ୍ ୱେଷ୍ଟ ନାଇଁ କରି କରି ଭିଡ଼ିଓକେ ଷ୍ଟାର୍ଟ କରୁ। ଇଟା ଢେଙ୍କାନାଳ ପହଞ୍ଚି ଗଲୁନ। ଚલો, ଚલો, ବସ୍। ଷ୍ଟାଇଲିଶ ଲଫଡ଼େବାଜ। ଆଉ ଉତରି ଗଲା, ଠିକ୍। ଢେଙ୍କାନାଳ ପଳେଇ ଗଲା, ଦେଖ, ଏ ଟ୍ରେନ୍ ନମ୍ବର। ଉଜାଲା ହେଇଗଲାନ। କେତେ ବଜିଲା ହୋ? କେତେ ବଜିଲା? 6:38। 6:38 ହେଇଗଲା, ଫାଇନାଲି ପହଞ୍ଚି ଗଲୁ ଢେଙ୍କାନାଳ। ରାସ୍ତା ତ ନାଇଁ ଦିଶବାର, ଖୋଜବାର୍ ଲାଗି ପଡ଼ବା ନାଇଁ। କେଇ ଦିଶଲା କେଁ? ଆମର ଟାଟା କରିଦିଅ। ଟାଟା, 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 ଟାଟା। ଚେପେ ଚୁପା ହେଇଯିବ, ତୋରା କି ନାଇଁ ଯୋ। ଆର ଗୋଟେ ସିଲିଣ୍ଡର ଦେଖ। 2 ଦିନ ପରେ ପହଞ୍ଚିଲା ବଲ। ଆଫ୍ଟର ଲଙ୍ଗ ଢେଙ୍କାନାଳ, ଢେଙ୍କାନାଳ, ଢେଙ୍କାନାଳ। ତ ଯାଉଁ। ଏଇଟା ବଢ଼ିଆ ଢୁଡ଼ା ଅଛେ ଦେଖୁନ୍। ଆମେ ଗାଧ କଲେ ହବା କେ ଢୁଡ଼ା ଦେଖୁଛ କି?
ଏଇନେ ଆମେ ଗାଧମୁ।
ଏ ସୁଇମିଂ ପୁଲ ହବା।
ସୁଇମିଂ ପୁଲ ଏନେ ପୁରା।
ଚାଟି ମାନଙ୍କର ନଈ ବଢ଼ି ପଲେଇ ଏନକି, ନାଇଁ କେଁ? ହଁ, ତ ଯାଉଁ ଟିକେ ଫ୍ରେଶ ଫ୍ରୁଶା ହେଇଯିମା। ଢେଙ୍କାନାଳର ପୁରା ଗୋଟେ ପ୍ଲାଟଫର୍ମ ଉପରେ ଠିଆ ହେଇଗନୁ, କିନ୍ତୁ ଭ୍ୟୁ ଦେଖୁନ୍, ପୁରା ଜବରଦସ୍ତ, ପୁରା ଖତରନାକ ଭ୍ୟୁ ଅଛି। ପୁରା କୁହୁଡ଼ି ଢାବି ନେଇଛେ ସବୁଆଡ଼େ, ଦେଖିପାରୁଛନ୍। ଆମର ବିଶ୍ୱେଶ୍ୱର ପାର୍ଟନର କହେବେ କେନ୍ତା ଭ୍ୟୁ କେନ୍ତା ଅଛେ ଯେ?
ଦେଖ, ଭ୍ୟୁ ତ ଏନେ କିଛି ଦେଖବାର୍ ଲାଗି ନାଇନ, ଖାଲି ନାଲ ଦେଖବାର୍ ଲାଗି ଅଛି।
ହଁ, ହେ ଭ୍ୟୁଟା କେନ୍ତା ଲାଗୁଛେ ତମକୁ?
ଭ୍ୟୁଟା ଖତରା ଲାଗୁଛେ। ଇନେ ବାଦଲ ପାଗ, ସେନେ ଖରା ହଉଛେ ବୋଲା ଲାଗୁଛେ।
ହଁ, ଠିକ୍, ବହୁତ ही अनोखा व्यू ନାଇଁ କେଁ?
ଆଗକେ ଟିକେ ଦେଖ। ହଁ, ଅନୋଖା।
और नज़ारा के उपभोग करते हुए हमारा ହେମେଶ ପାର୍ଟନର। ପଛଆଡ଼େ ଦେଖୁଛନ୍, ଭାରତ ମାତା, ଭାରତ ମାତା କି ଜୟ। ତ ଏଇଟା ହଉଛେ ଢେଙ୍କାନାଳ ଷ୍ଟେସନ। ତାର ପରିବେଶ ଟିକେ ଦେଖିବେ କେନ୍ତା ଅଛି, କେନ୍ତା ଅଛି। ବହୁତ ହି ବଢ଼ିଆ ଅଛି। ବ୍ରଶ ଟିକେ କରିମୁ, ହେଇଗଲା ଆଉ। ଦେଖ, ବକା ସାମ୍ନା ବ୍ରଶ କରି ପାରୁଛନ୍। ହଁ, ବ୍ରଶ କରୁମା। ବ୍ରଶ କରିବା କେନ୍ତା ଲାଗୁଛି ଢେଙ୍କାନାଳ? ସେଟା ତ ବ୍ରଶ କରି ସାରସୁଁ, ତାପରେ କାଁ କର୍ମା ଦେଖମା। ତାପରେ ନାସ୍ତା କରବାର ପ୍ଲାନିଂ ଅଛେ। ତ ବ୍ରଶ କରି ସାରସୁଁ ଆଜ୍ଞା ମାନେ। ଷ୍ଟେସନ୍‌କେ ଆଉ ଗୁଟେ ପାର୍ଟନର ଆସିଯାଇଛନ୍, ଆମର ସୁଶାନ୍ତ ପାର୍ଟନର, ହାଏ ବୋଲିଦିଅ। ବ୍ଲଗ୍‌କେ ଆସିଛନ୍। କେନ ଭଦ୍ରକରୁ ଆସିଛନ୍, ଭଦ୍ରକରୁ ଆସିକରି ପହଞ୍ଚି ଯାଇଛନ୍ ଆଜିନି। ତ ଏମାନେ ବିରାଟ କୋହଲିର ଫ୍ୟାନ୍, ଟ୍ରୁ କଲର ଦେଖିଲି, ଆମର ପାର୍ଟନର ବି। ତ RCB, RCB ଟିକେ କହିଦେବା।
ମୁଇଁ ତ ଛୁଆ ବେଲୁ।
RCB, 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 Virat Kohli, Virat Kohli, Virat Kohli, ୟୋ।
CSK, CSK।
RCB। ଆମେ ସଭେ ଉମା ଦାଦାର ପାଗଲ, ଲେ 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 ବଉଲ।
ପୂଜାଟା ବହୁତ ଫେମସ୍ ନାଇଁ?
ହଁ।
କେତେ ଦିନ ଧରି ହୁଏ?
12 ଦିନ।
12 ଦିନ। ଏଇଟା ବସ୍ ଷ୍ଟାଣ୍ଡ ପଳେଇ ହେଲା।
ହଁ, ବସ୍ ଷ୍ଟାଣ୍ଡ ପଳେଇଲା, ସେ ବର୍ତ୍ତମାନ ସଚଳ ତମର କାମ।
ଏଇଟା କ'ଣ ହାଉସ୍ ଢେଙ୍କାନାଳ ସର୍କିଟ୍ ହାଉସ୍, ବସ୍ ଷ୍ଟାଣ୍ଡ। ଏଠି ପଚାରିଲେ ହେବ ନା ବରଗଡ଼ ବସ୍?
ବସ୍ ଟାଉନ୍ ଭିତରେ ପଶୁନି।
କେଉଁଠି ଧରିବାକୁ ପଡ଼ିବ?
ବାଇପାସ୍।
ଗାଧବାର୍ ଲାଗି ଆସୁଛୁ, ଭିଉଟା ଗୋଟେ ଅଲଗା ପ୍ରକାର ଅଛି ନାଇଁ ଆଜ୍ଞା ଭାଇ?
ନିହାତି।
ଭଲ ଲାଗଲା।
ବଢ଼ିଆ ଲାଗେ।
ତ ଭିଉଟା ପୁରା ଜବରଦସ୍ତ ଅଛେ, ବହୁତ ହି ବଢ଼ିଆ ଅଛେ, ବହୁତ ବଢ଼ିଆ ଜାଗାଟେ ମିଲଲା ହୋ। ଭିଉ ଦେଖ ଜବରଦସ୍ତ ପୁରା।
ଏକ ନମ୍ବର ବାନର।
ଏକ ନମ୍ବର ପଇସା ଦେଖି ପାରୁଛନ୍।
ଏକ ନମ୍ବର।
ପୁରା ଏକ ନମ୍ବର। ତ ଜଲ୍ଦି ଜଲ୍ଦି ଡ୍ରାଇଭ୍ ମାରମା, ଗାଧେଇଦମା, ବହୁତ ଦିନ ନାଇଁ ଗାଧବା। ତ ଆମେ ଗାଧଲା ଟିକେ ସୁଟ୍ କରିନେବ। ଭାଇ ତ ଗାଧେଇବେନି, ଭାଇ ଗାଧେଇକିରି ଆସିଛନ୍ ନାଇଁ କେଁ?
ରହ, ପହରିବି।
ହେଲା।
ନିହାତି।
ହଁ, ଠିକ୍ ଯଥେଷ୍ଟ।
ଭଲ ଲାଗେ। ଭଲ ସୁବିଧା ଗୋଟେ ଅଛି।
ହେଲା। Thank you, thank you, ବହୁତ ବହୁତ ଧନ୍ୟବାଦ। ଆମର ଭିଡ଼ିଓ କରିବାରୁ ବହୁତ ବହୁତ ଧନ୍ୟବାଦ। ସେ ବି ମଧ୍ୟ ଫ୍ୟୁଚର ବ୍ଲଗର ହେବେ, ତାଙ୍କୁ ଶୁଭକାମନା। ତ ଇହାନି ଗଧା ପଧା ସରିଗଲାନ, ଡ୍ରେସ୍ ଉଷା ନୂଆଟା ପିନ୍ଧିଗଲୁନ ଦେଖୁଛନ୍, ଆଉ ପାର୍ଟନର ମାନେ ଆଉଛନ୍ ପଛାଡ଼େ। ତ ଏନର ଭିଉ ବହୁତ ହି ଲାଜବାବ ଥିଲା, ଆଉ ଦେଖିପାରୁଛନ୍ ପୁରା ହି ଜବରଦସ୍ତ ଭିଉ ଅଛେ। ଆଉ ମନେ ଗାଧଲୁ, ପୁରା ପଇସା ବସୁଲ ହେଇଗଲା। ଆଉ ସବୁ ଯାହା ଝୁମରା ଝୁମରି ଥିଲା ଛାଡ଼ିଛେ। ତ ବର୍ତ୍ତମାନ ଫେର୍ ପରୀକ୍ଷା କେନ୍ତା ହଉଛେ ଦେଖମା। ତ ଇହାଦିନେ ଯାଉଁ ଟେମ୍ପୋ ବସେଇକରି ଖାନା ପିନା ଟିକେ କରିଦେମା, କାଁ ହେଲା କି 1 ବଜେ ଅଛି ଆମର ଏଣ୍ଟ୍ରି ଆଉ 3 ବଜେ ଅଛି ଏକ୍ଜାମ୍। ତ ଯାଉଁ, ଇହାଦେ ତ ଟେମ୍ପୋ ନିକେ ପଲେଇଲାନ, ଯିମା ଇହାଚିନି। ଏଇଟା ଗାଧି ଗୁଧା ସାରିଲା ପରେ ଇହାଚିନି ଦହିକୋର ଛକରେ ଅଛୁଁ। ସେନ ହଉଛେ ଆମର ପଛଡ଼ା ଦେଖେଇ ଦଉ, ଏଇଟା ହଉଛେ ମହାରାନୀ ହୋଟେଲ। ଇନକେ ପହଞ୍ଚି ଯାଇଛୁଁ। ତ ଆମର ପଛାଡ଼ା ଦେଖିପାରୁଛନ୍, ହେବାଠୁ ଆମେ ଆଇଥିଲୁ, ହେବାଠୁ ହଉଛେ 1 କିଲୋମିଟର, ଯେନ୍ଟାକି ଆମର ଏକ୍ଜାମ୍ ସେଣ୍ଟର। କେନୁ କେତେ ଟେମ୍ପୋ ବାଲା ଦେଖେଇଦେଲା, ଗାଧି ପାଧି କରି ଆଇଲୁନ। ତ ଏନୁ ପଚାରିଲୁ ଯେ ମିଲ୍ ଅଛେ 60 ଟଙ୍କାରେ, କାଣା କାଣା ଦଉଛେ ବତେଇଦେମି ଆପଣଙ୍କୁ। ବହୁତ ହି ଫ୍ଲେକ୍ସିବୁଲ୍ ରେଟ୍ରେ ବଢ଼ିଆ ମିଲ୍ ଉପଲବ୍ଧ ଅଛେ। ତାର୍ ଟେଷ୍ଟ ଥିଲା କେନ୍ତା ବି କହେମି। ତ ଆମେ ବସିଗଲୁନ 8 ଜଣ। ତ ଇହାନି ଖାନା ପିନା କରମୁ, ଦେଖିବେ। ତ ହୋଟେଲ ଦେଖେଇ ଦଉଛେଁ ଭିତରକେ ଯାଇକରି। ଏଇଟା ହଉଛେ ମହାରାନୀ ହୋଟେଲ। ତ ମସ୍ତ ଏନେ ଖାନା ପଲେଇଛେ, ଭାତ, ଡାଲି, ଭଜା ଆଣ୍ଡ ପୋଟଲ ଆଲୁ, କକଡ଼ ଭଜା, ଆଲୁ ଚିଟକା। ତ ଓନ୍ଲି 60 ରୁପିଜ୍ ପ୍ରାଇସ୍ରେ ବହୁତ ବଢ଼ିଆ ଡିଶ୍ ରେଡ଼ି ଅଛେ। ଟେଷ୍ଟ କେନ୍ତା ଅଛେ କହୁଛେ, ଖାଇକରି ଲାଜ ଲାଗଲା। ଏଟା ଖାଇ ପିଇ ସାରିଦେନୁ ଆଉ ଯାଉଛୁ କଲେଜ ଅଭିମୁଖେ, ଯେନ ସେଣ୍ଟର ପଡ଼ିଛେ। ତ ଏହାର ଭିଉଟା ମସ୍ତ ଅଛେ, ଦେଖେଇ ଦଉଛି। ଓ ଜବରଦସ୍ତ ଭିଉ ପୁରା ଦେଖିପାରୁଛନ୍, ବହୁତ ବଢ଼ିଆ। ଏଟା ହଉଛି ଆମର ଢେଙ୍କାନାଳ। ଟେମ୍ପୋଟେ ପାଇଗଲୁ 10:10 ଥି, ଆଉ ଦଶଟା ଭାଇ ଯାଉଛୁ ଟିକେ ଆଗରେ ଅଧା ଲୋକ ବଇଛନ୍ ଏଟା। କଲେଜ ଆସି ବସଲାନ, କଲେଜ ହେଲା ଦେଖ। ତ ଏଇଟା କଲେଜ ପଲେଇ ଆଇଲୁନ। ଆମର ସାଙ୍ଗେ ଗୋଟେ ଭାଇଟେ ଅଛନ୍, ଆମର ଦାଦା ବଲମା ନାଇଁ କେଁ?
ହଁ।
ବାଲେଶ୍ୱର ନ ନା?
ତମ ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦିଅ।
ଭାଇ, କଲେଜ ପରୀକ୍ଷା।
ସଞ୍ଜୟ ଦାଦା, ଆଚ୍ଛା। ଠିକ୍, ସବୁ ଏରିଆର ପିଲାମାନଙ୍କର ଚିହ୍ନା ଜଣା ହେବାଟା ଗୋଟେ ବହୁତ ବଢ଼ିଆ। ଏଇଟା ସୁଯୋଗଟେ ମିଲସି।
ଲିଙ୍କଟା ମତେ ଦେଇଦେବ।
ହଁ, ଦେଇଦେବି, ସବସ୍କ୍ରାଇବ୍ କରିବ ଆଉ କଣ।
ଭିଡ଼ିଓରେ କହିଦେବ।
ହେଲା ଯେ, ତ ଆମ ସେଣ୍ଟରଟା ଦେଖ, ଏଇଟା ସେଣ୍ଟର ଦେଖିପାରୁଛନ୍, ବହୁତ ବଡ଼ ସେଣ୍ଟର ହେ। ଆଉ ପୁରା ଜଙ୍ଗଲ ଭିତରେ ଅଛି।
ଟିକେ ନିଆଁ ଲାଗିଯାଇଛି।
ହାଁ?
ଟିକେ ନିଆଁ ଲାଗିଯାଇଛି।
ଇ ଭାଇଟା ଏଇଟା ବୋଲୁଥିଲେ, କିନ୍ତୁ ଏଇଟା ନୁହେଁ ସେ। ଇଆଡ଼କେ ଦେଖ ଏଇଟା।
ଏଇଟା।
ହଁ, 1 ବଜେ ଅଛି ଏଣ୍ଟ୍ରି। ତ ସୁସ୍ତା ଯିମା, କାଣା ଅଛି ଏଥିରେ। ଅଟକୁନ୍ ଟିକେ ଆଇନି, ସାଙ୍ଗସାଥି ହଉ, ତାପରେ ଯିମା। ଆମେ ଢେଙ୍କାନାଳର ଟିକେ ଲକ୍ଷ୍ମୀ ପୂଜା ମାହୋଲ ଟିକେ ଦେଖ। ତ ଏଇଟା ମୁଇଁ ଆମର ପାର୍ଟନର ଅଛୁ ଆମର ଢେଙ୍କାନାଳ ଟାଉନରେ ବସ୍ ଷ୍ଟାଣ୍ଡ ପାଖେ ନା ହଉଛି, ଏ ଟାଉନ୍ ବୋଲା ଯାଏସି। ତ ଏକ୍ଜାମ୍ ଦେଇକରି ଆଇଲୁନ, ଟେମ୍ପୁଟାକେ ପଲେଇ ଆଇଲୁ, ଟେମ୍ପୁକେ କହିଥିଲୁ ଯେ। ତାପରେ ଯାହିଁ ଯାଉଛୁ ଆଉ ଆଗେ ଆଗେ କାଣା କାଣା ଖାଇବାର ବ୍ୟବସ୍ଥା ଟିକେ କରମୁ। ତ ଏନୁ ଲକ୍ଷ୍ମୀ ପୂଜାଟା ବହୁତ ଫେମସ୍ ହେ। ବେଲେ କେନ୍ତା ପାଣ୍ଡାଲ ପୁଣ୍ଡଲି ସବୁଆଡ଼େ ବନ୍ଧା ହଉଛେ। ଟାଉନର ଡେକୋରେସନ୍ ଦେଖିଥିବେ କେନ୍ତା ବନା ହଉଥିଲା ଯେ। ଟେମ୍ପୁ ଡ୍ରାଇଭର ଯାହା କହିଲେ ଆମର ବରଗଡ଼ ଧନୁଯାତ୍ରା ଏନ୍ତା ହେସି, ଇନୁ ଆମର ଢେଙ୍କାନାଳର ଲକ୍ଷ୍ମୀ ପୂଜା ହେନ୍ତା ହେସି। ତ ଆଉ ଦିନେ ପରେ ହେବା, ଆମେ ତ ନାଇଁ ରହୁ, ପଲାମୁ, ଦେଖେଇ ଦେଇଥିତି। ତ ଯାଉଁ ଯାଇନି ଖାଇବାର ଅନ୍ୱେଷଣ ଟିକେ କରୁ, ଖାଇ ଖୁଆ ଦେମା, ତାପରେ ଷ୍ଟେସନ୍ ଯିମା। ବନାବାଲା।
କାଣା ଖାଉଛ ଏଇଟା?
ଢେଙ୍କାନାଳ ଗୁପଚୁପ।
କେନ୍ତା ଲାଗୁଛି?
ଭଲ।
ହେମେଶ୍ୱର, କେନ୍ତା ଲାଗୁଛି?
ନ୍ୟାଚୁରାଲ ଦନା। ଦନାର ଆବଶ୍ୟକ ନାହିଁ ବୋଲା। ସୁଶାନ୍ତ ପାର୍ଟନର ଆଉ ଆମର ସଞ୍ଜୟ ପାର୍ଟନର ବାହାରି ଗଲେନ, ଦାଦା କମ୍ ପାର୍ଟନର ସବୁ ଆନ୍।
ଭଲ ଲାଗଲା।
ତାଙ୍କର ଟ୍ରେନ୍ ପଲେଇ ଆଇଲାନ। କେନ୍ତା ଲାଗଲା ଢେଙ୍କାନାଳ?
ହଁ, ବହୁତ ସୁନ୍ଦର।
ବହୁତ ସୁନ୍ଦର। ଆଉ ତମକୁ କେମିତି ଲାଗିଲା?
ବହୁତ ଅଧିକା। ଆମେ ତ ଯାଇଥିଲେ ସେ ଏରିଆକୁ ଆଉ।
ହଁ।
ଟେଷ୍ଟ କଲେ ଯୋଉଠି ଆଉ।
ହଁ, କର ହେଲା ଯେ। ତମ ଟ୍ରେନ୍ ଏ ଦେଖ ପଲେଇ ଆଇଲାନ। ଯାଅ କ'ଣ? Tata, bye bye.
Bye bye Bargarh.
Bargarh ଆସିବ ପୁଣି ଧନୁଯାତ୍ରାକୁ? ନାଇଁ ଆଜ୍ଞା? ठीक, ठीक। हाँ, ये गहरा दोस्ती है। बहुत बढ़िया, बहुत बढ़िया, बहुत बढ़िया, बहुत बढ़िया, बहुत बढ़िया। गहरा दोस्ती है। देखो, रुकेगा कि नहीं? ट्रेन रुकेगा नहीं साला बोल रहा है।
नहीं, हम भी झुकेगा नहीं।
ठीक है, ଟାଟା। ତ ଇଟା ଦେଖି ପାରୁଛନ୍, ଢେଙ୍କାନାଳର ବୋର୍ଡ ଆଗରେ ଠିଆ ହେଇଛୁ। ତ ଆମର ସମୟ ହେଇଯାଇଛି, ଟ୍ରେନ୍ ଆଇବା 10 ବଜେ, ଟିକେଟ୍ ଟୁକେଟ୍ ନୁହେଁ କାଟୁ। ପ୍ରକାଶ ପାର୍ଟନର ବାଏ ବାଏ ଆଗରୁ କରି ବସଲେନ। ତ ବାଏ ବାଏ, ଟାଟା, ଢେଙ୍କାନାଳ, ଢେଙ୍କାନାଳ, ଢେଙ୍କାନାଳ। ହଁ, ହେମେଶ୍ୱର ପାର୍ଟନର ବାଏ ବାଏ କଲେ। ତ ଏଇଟା ଥିଲା ଢେଙ୍କାନାଳର ଭିଡ଼ିଓ। ଆପଣଙ୍କୁ କେନ୍ତା ଲାଗଲା? ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିଲା ବେଲେ ଇ ଦୁହିକର ଖାତିର ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଟେ ମାରବେ, ଆପଣଙ୍କ ପୁଣ୍ୟ ହେବା। ଆଉ ସେୟାର କରବାର୍ ଲାଗି ଭୁଲବେ ଗାଇସ୍, ଫେଲେ ଦଉନ୍ ଭିଡ଼ିଓକେ। ତ ଆଉ ଗୁଟେ ଏନ୍ତା ଭିଡ଼ିଓ ନେଇକରି ଫେର୍ ଥରେ ଆସମି। ତ ତବ ତକ୍ tata, bye bye, see you all guys, love you all.